ଏଣିକି ରାତିରେ ମିଳିବ ଆହାର। ଭୁବନେଶ୍ୱର ଏମ୍ସ ପାଖରେ ଥିବା ଦୁଇଟି ଆହାର କେନ୍ଦ୍ରରେ ରାତି ଖାଦ୍ୟ ମିଳିବ। ରୋଗୀଙ୍କ ସହାୟକମାନେ ସୁଲଭ ମୂଲ୍ୟରେ ସୁଷମ ଖାଦ୍ୟ ପାଇପାରିବେ। ରାତିବେଳା ଦୁଇଟି ଯାକ ଆହାର କେନ୍ଦ୍ରରେ 400 ଲେଖାଏଁ ମିଲ୍ ପ୍ରସ୍ତୁତ କରାଯିବ। ଆହାର କେନ୍ଦ୍ରରେ ସ୍ୱଳ୍ପ ମୂଲ୍ୟରେ ସୁଷମ ଖାଦ୍ୟ ଦେଇ ଭୋକ ମେଣ୍ଟାଇବାକୁ ବିଏମ୍ସି ଏପରି ପ୍ରୟାସ ଚଳାଇଛି। ତେବେ 5ଟି ଆହାର କେନ୍ଦ୍ର ବିଭିନ୍ନ ପ୍ରମୁଖ ହସ୍ପିଟାଲ ପାଖରେ ରହିଛି। ଏମ୍ସ ପାଖରେ ଥିବା ଦୁଇଟି ଆହାର କେନ୍ଦ୍ରରେ ଦୈନିକ 750 ଲୋକ ଖାଉଛନ୍ତି। ରାତ୍ରି ଭୋଜନ ବ୍ୟବସ୍ଥା ଯୋଗୁଁ ରାଜ୍ୟ ଓ ରାଜ୍ୟ ବାହାର ରୋଗୀ ସହାୟକମାନେ ବେଶ୍ ଉପକୃତ ହେବେ ବୋଲି ବିଏମ୍ସି ମେୟର ଶ୍ରୀମତୀ ସୁଲୋଚନା ଦାସ କହିଛନ୍ତି। ତେବେ ରାଜଧାନୀର ମୋଟ 12 ଗୋଟି ଆହାର କେନ୍ଦ୍ର ଚାଲିଛି। 3ଟି କେନ୍ଦ୍ରରେ ରାତ୍ରି ଭୋଜନ ବ୍ୟବସ୍ଥା ଥିଲା। ଏବେ ଆଉ ଦୁଇଟି ଆହାର କେନ୍ଦ୍ରରେ ଏହା ଆରମ୍ଭ ହୋଇଛି। ସେହିପରି ଆଗକୁ ବରମୁଣ୍ଡା ଅନ୍ତରାଜ୍ୟ ବସ୍ ଷ୍ଟାଣ୍ଡ ପାଖରେ ଆହାର କେନ୍ଦ୍ର ଖୋଲାଯିବ। ଏହି ଆହାର କେନ୍ଦ୍ର ସମ୍ପୂର୍ଣ୍ଣ ଶୀତ ତାପ ନିୟନ୍ତ୍ରଣ ହେବ। ଏଠାରେ ପ୍ରତିଦିନ 2000ରୁ ଅଧିକ ଲୋକ ଖାଇବା ଭଳି ବ୍ୟବସ୍ଥା ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।